ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ସ୍ଥିତ ତାଲପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋପବନ୍ଧୁ ସେବା ସଦନ ଜନକେଡ଼ାରେ ଥିବା ଅନାଥ ତଥା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ସହ ମିଶି ରକ୍ଷାବନ୍ଧନ ପାଳନ କଲା କୋଶଲ ଯୁବଶକ୍ତି।
ମୁଇଁ ସାକେଶ ଶ୍ରୀଭୂଷଣ ସାହୁ, କୋଶଲ ଯୁବଶକ୍ତିର ସଭ୍ୟ। ଆମେ ଆଜକା ଗୋପବନ୍ଧୁ ସେବା ସଦନ ଜେନକେଡ଼ାକେ ଆସିଥିଲୁ। ଆମର ଯେନ୍ ଦିବ୍ୟାଙ୍ଗ ଭାଇ ବହେନ ଅଛନ୍ ଇ ଆଶ୍ରମରେ, ସେମାନଙ୍କର ସାଙ୍ଗେ ପବିତ୍ର ରକ୍ଷାବନ୍ଧନର ଯେନ୍ ତିହାର ଅଛି, ତାକେ ପାଳନ କଲୁ ମିଶିକରି ଆଉ ତାଙ୍କର ସାଙ୍ଗେ କିଛି ସମୟ ବିତାଲୁ। ଆଉ ସେ ଯେନ୍ ଭାଇ ବହେନ ମାନେ ଅଛନ୍, ସେମାନେ ତାଙ୍କର ଯେନ୍ ମୁଖ୍ୟ ସ୍ରୋତରେ, ମୁଖ୍ୟ ଧାରରେ, ସମାଜର ମୁଖ୍ୟ ଧାରରେ ସେମାନଙ୍କୁ ଜୁଡ଼ବାର୍ ଲାଗି ଆମେ ଏଇଟା ଗୋଟେ ଛୋଟିଆ ପ୍ରୟାସଟେ କରିଛୁଁ। ଆଉ ସେମାନଙ୍କର ମନ ଭିତରେ ଯେନ୍ ସବୁବେଳେ ଚାଲିଥିସି ଯେ ଆମେ ଅଲଗା ବୋଲିକିରି, ଭିନ୍ନ ବୋଲିକିରି, ସେ ଭାବନାଟା ସେମାନଙ୍କର ଭିତରେ ନେଇ ରହୁ, ସେଥିର୍ ଲାଗି ବୋଲିକିରି ଆମେ ଏଇଟା ଗୋଟେ ଛୋଟିଆ ପ୍ରୟାସ କରିଛୁ। ଆଉ ଆଗାମୀ ଦିନରେ ବି ଯଦି କିଛି ତାଙ୍କୁ କିଛି ସହଯୋଗ ଲାଗ୍ବା, ସେଥିର୍ଲାଗି ବି ଆମେ କୋଶଲ ଯୁବଶକ୍ତି ସବୁବେଳେ ଆସିକିରି ଆଶ୍ରମ ସାଙ୍ଗେ ଠିଆ ହେମୁ।
ପରିବାରଠାରୁ ଦୂରେଇ ରହୁଥିବା ତଥା ଅନାଥ ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଯୋଡ଼ିବା ତଥା ସେମାନଙ୍କୁ ମଧ୍ୟ ପରିବାରରେ ଥିବା ଭଳି ଅନୁମାନ କରାଇବାର ଚେଷ୍ଟାରେ ଆଜି କୋଶଲ ଯୁବଶକ୍ତିର ସଦସ୍ୟମାନେ ଆଶ୍ରମକୁ ପହଞ୍ଚି ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କ ସହ ରକ୍ଷାବନ୍ଧନ ପାଳନ କରିବା ସହ ବିସ୍କୁଟ, ଚକୋଲେଟ୍ ଓ ବ୍ରେଡ୍ ବଣ୍ଟନ କରିଥିଲେ।
ମୋ ନାଁ କେଦାରନାଥ ସାହୁ ଆଉ ମୁଇଁ କୌଶଳ ଯୁବ ଶକ୍ତିର ଗୋଟେ ମେମ୍ବର। ଆଜିକା ଆମେ ଆସିଥିଲୁ ଗୋପବନ୍ଧୁ ସେବା ସଦନ ଜେନକେଡ଼ାକେ, ଇନ ରକ୍ଷାବନ୍ଧନ ପାଳନ କରବାର୍ ଲାଗି ଆସିଥିଲୁ। ଆଉ ଇ ଆଶ୍ରମରେ ଦିବ୍ୟାଙ୍ଗ ଛୁଆମାନେ ବି ଅଛନ୍ ଆଉ ଅନାଥ ଛୁଆମାନେ ବି ଅଛନ୍। ତ ଯେନ୍ମାନେ ଦିବ୍ୟାଙ୍ଗ ଛୁଆ ଇନ ଅଛନ୍, ସେମାନେ ଭାବୁଛନ୍ ଯେ ଆମେ ସମାଜ ଗୋଟେ ଅଲଗା ହଉଁ, ବାକି ମନୁ ସାଙ୍ଗେ ଆମେ ସମାନ ନେଇସି ବୋଲି ଯେନ୍ ଭାବୁଛନ୍, ତାକର ଭିତରେ ସେ ଭାବନାକେ ଦୂର କରବାର୍ ଲାଗି ହିଁ ଆମେ ଆଜି ରକ୍ଷାବନ୍ଧନର ଗୋଟେ ଯୋଜନା କରିକି ଇନକେ ଆସିଥିଲୁ। ଆଉ ଯେନ୍ମାନେ ଇନୁ ଅନାଥ ଛୁଆମାନେ ଅଛନ୍, ସେମାନେ ଭାବୁଛନ୍ ଯେ ଆମର୍ କେହି ନେନ, କିନ୍ତୁ ସେ ତାକର ଯେନ୍ ଭିତରେ ଯେନ୍ ଭୁଲ ଭାବନାଟେ ଅଛି, ଆମର୍ କେହି ନେନ ବୋଲିକିରି, ସେଥିର୍ଲାଗି ଆମେ ଆଜି କୌଶଳ ଯୁବ ଶକ୍ତି ଆଡ଼ୁ ସେମାନଙ୍କର ଭାଇ ଦାଦା ହେଇକରି ଆମେ ଇନକେ ଆସିଥିଲୁ, ସେମାନଙ୍କର ସାଙ୍ଗେ ମିଶିଲୁ, ବହୁତ ଖୁସି ଲାଗଲା। ଆଉ ଆଗାମୀ ଦିନରେ ବି ଯଦି ଆମେ କିଛି କରିପାରମୁ ହେଲ୍ପ, ତ ନିଶ୍ଚିତ ଭାବରେ ଏ ଆଶ୍ରମକେ କର୍ମୁ।
କୋଶଲ ଯୁବଶକ୍ତି ତରଫରୁ ସାକେତ ଶ୍ରୀଭୂଷଣ ସାହୁ, କେଦାରନାଥ ସାହୁ, ମନୋରଞ୍ଜନ ସାହୁ, ବୀର ସିଂ ବାହୁକ, ଚିତ୍ତରଞ୍ଜନ ସାହୁ ଏବଂ ଚୈତନ୍ୟ ସାହୁ ଯୋଗ ଦେଇଥିଲେ। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ମଙ୍ଗୁଳୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।